ଓଡ଼ିଆ ହିରୋଙ୍କ 420 ଚେହେରା। ରିଲ୍ରେ ହିରୋ ହେଲେ ରିଅଲ୍ ଲାଇଫ୍ରେ ଭିଲେନ୍। ଏମିତି ଜଣେ ଠକ ହିରୋକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଓଲିଉଡ୍ ହିରୋ ଅଜିତାଭ ମଲ୍ଲିକକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ଘର ବିକ୍ରି ନାଁରେ ମହିଳା ଅଧ୍ୟାପକାଙ୍କ ଠାରୁ 85 ଲକ୍ଷ ଟଙ୍କା ଲୁଟିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଓଲିଉଡ୍ ଫିଲ୍ମ ଅରୁନ୍ଧତୀର ହିରୋ ଓ ପ୍ରଡ୍ୟୁସର ହେଉଛନ୍ତି ଅଜିତାଭ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ବିକ୍ରି କରିବା ନାଁରେ ସେ ଚୁନା ଲଗାଇଛନ୍ତି। ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ଏକ ଡୁପ୍ଲେକ୍ସକୁ କୋଟିଏ ଟଙ୍କାରେ ବିକ୍ରି କରିବାକୁ କହିଥିଲେ। ଏଥିପାଇଁ ପ୍ରଥମେ ନଗଦ 25 ଲକ୍ଷ ଟଙ୍କା ନେଇଥିଲେ। ପରେ ସୁନା, ବ୍ୟାଙ୍କ ଓ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ମୋଟ 85 ଲକ୍ଷ ଟଙ୍କା ନେଇଛନ୍ତି। 2020ରୁ ବିଭିନ୍ନ ପର୍ଯ୍ୟାୟରେ ମହିଳାଙ୍କଠାରୁ ସେ ଟଙ୍କା ନେଇଥିଲେ, ହେଲେ ଧରାଛୁଆଁ ଦେଉନଥିଲେ ଅଜିତାଭ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗକାରିଣୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
କୋଳଥିଆରେ ଘର ବିକ୍ରି କରିବାକୁ କହି ଜଣେ ଆସିଷ୍ଟାଣ୍ଟ ମହିଳା ପ୍ରଫେସରଙ୍କୁ 85 ଲକ୍ଷ ଟଙ୍କା ଚୁନା ଲଗାଇଛନ୍ତି ଜଣେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର। ତେବେ ଆମ ସହିତ ଅଛନ୍ତି ସେ ମ୍ୟାଡ଼ାମ୍ ଜଣକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯିଏ ରହିଛନ୍ତି ଅଜିତାଭ ମଲ୍ଲିକ, ସେ ଗିରଫ ହୋଇଛନ୍ତି। ଆପଣଙ୍କୁ କେମିତି, ଆପଣଙ୍କ ସହିତ କେମିତି ଭେଟଭାଟ ହେଲେ ଏବଂ କେମିତି ଆପଣଙ୍କୁ ବିଶ୍ୱାସ ଜନ୍ମେଇଲେ ଏବଂ କେମିତି ଆପଣ ତାଙ୍କୁ 85 ଲକ୍ଷ ଟଙ୍କା ଘର କିଣିବା ପାଇଁ ଦେଇଦେଲେ? କ'ଣ ସବୁ ପ୍ରୋସେସ୍ କେମିତି ଥିଲା?
ଆଜ୍ଞା, କୋଭିଡ଼ ଟାଇମ୍ରେ ଯେହେତୁ ବହୁତ ସମସ୍ତେ ବହୁତ ଫ୍ରଷ୍ଟ୍ରେଟେଡ଼ ଆଉ ଡିପ୍ରେସ୍ଡ ହେଇଯାଇଥିଲେ, ତ ମୁଁ ସେଇ ଟାଇମ୍ରେ ଚାହିଁଲି କି ମୋର ଯେଉଁ ଇନସିକ୍ୟୁରିଟିକୁ ଟିକେ ଦେବା ପାଇଁ ମୁଁ ଚାହିଁଲି କି ମୋର ଗୋଟେ ଘରଟେ ହଉ, ମୋର ନିଜ ନାଁରେ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ଘରଟି ହଉ ବୋଲି ମୁଁ ଟିକେ ଦେଖାଦେଖି କରୁଥିଲି। ସେଇ ଟାଇମ୍ରେ ତାଙ୍କର ଯିଏ ବଡ଼ ଭଉଣୀ ମଧୁସ୍ମିତା ଭାରତୀ, ତାଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି କିଛିଟା ଚିହ୍ନା ପରିଚୟ ସାଙ୍ଗମାନଙ୍କ ଦ୍ୱାରା। ସେ ମିତା ନାନୀ ଯିଏ ମୋତେ ପରବର୍ତ୍ତୀ ସମୟରେ ଦେଖା କରେଇଥିଲେ, ତାଙ୍କ ଘରକୁ ଆଣିଥିଲେ, ଏଇ ଘରକୁ ଆଣିଥିଲେ ଆଜ୍ଞା। ସେ ଘରେ ଦେଖା କରିଥିଲେ ତାଙ୍କ ବାପାଙ୍କ ସହିତ ଆଉ ତାଙ୍କ ବିଶ୍ୱନାଥ ମଲ୍ଲିକ, ଯିଏକି ଗୋଟେ ରିଟାୟାର୍ଡ ଓଏସ୍, ଡେପୁଟି କଲେକ୍ଟର ଇଲେକ୍ସନର, ତାଙ୍କ ମା ଯିଏ ରଜନୀବାଳା ମଲ୍ଲିକ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ଭାଇ ଅଜିତା ମଲ୍ଲିକଙ୍କ ସହ ସିଏ ଦେଖେଇଥିଲେ। ଏଇ ଘରଟି ଆଜ୍ଞା ତାଙ୍କ ଭାଇ ନାଁରେ ଅଛି, ଅଜିତା ମଲ୍ଲିକଙ୍କ ନାଁରେ। ଆଉ ସେଇ ଅଜିତା ମଲ୍ଲିକ ଯିଏ, ସିଏ ବି ମଧ୍ୟ ତାଙ୍କ ପାସପୋର୍ଟ, ଆଧାର ସବୁ ଦେଖେଇଥିଲେ। କହିଲେ କି ଡକୁମେଣ୍ଟସ୍, ଘର କାଗଜପତ୍ର, ସେସବୁ ଡକୁମେଣ୍ଟସ୍ ଦେଖେଇକି କହିଲେ କି ଏ ଘରଟା ମୋ ନାଁରେ ଅଛି ଆଉ ମୁଁ ଏଇ ଘରଟା ବିକିବାକୁ ଚାହୁଁଛି ବୋଲି। ସେଇ ସମୟରେ ତାଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ସେ ମଧୁସ୍ମିତା ଭାରତୀ, ସିଏ ମୋତେ ଚିହ୍ନା ପରିଚୟ କରେଇଥିଲେ ଆଉ ପରବର୍ତ୍ତୀ ଟାଇମ୍ରେ ମୋତେ ଘରଟା ବିକିବେ ବୋଲି କହିଥିଲେ। ଡିଲ୍ ହେଇଥିଲା 1 କୋଟି ଟଙ୍କାର, ଯାହା ବାବଦରେ ମୁଁ 85 ଲକ୍ଷ ପାଖାପାଖି ତାଙ୍କୁ ଦେଲା ପରେ ଜାଣିବାକୁ ପାଇଲି କି ସେମାନେ ଠକ ଆଉ ଏ ଘରଟା ବି ତାଙ୍କ ନାଁରେ ନାହିଁ ବୋଲି। ତେଣୁ ତାପରେ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ସେ ମୋତେ କହିଥିଲେ, ଠିକ୍ ଅଛି, ଏଇ ଘର ନୁହେଁ, ହାଉସ୍ ନମ୍ବର 79 ଯେଉଁଟା ବ୍ରହ୍ମପୁରରେ ଅଛି, ନୂଆ ଗାଁ ଗୋସାଇ ନୂଆ ଗାଁରେ, ସେଟା କହିଲେ ମୁଁ ସେଟା ବିକିଦେବୁ। କିନ୍ତୁ ନା ସେଟା ଦେଲେ ନା ଏଟା ଦେଲେ। ଆଉ ପରବର୍ତ୍ତୀ ସମୟରେ ମୋତେ ଥ୍ରେଟେନ୍ କଲେ କି ମୋତେ ଜୀବନରେ ମାରିଦେବେ, ମୋ ବାପାଙ୍କୁ ବି ଜୀବନରେ ମାରିଦେବେ ବୋଲି।
ଗୋଟେ ଓଡ଼ିଆ ଫିଲ୍ମ ଆଗକୁ ଆସୁଛି, କ'ଣ ସେଇ ଆପଣଙ୍କ ଠକେଇ ଟଙ୍କାରେ ସେ ଫିଲ୍ମ ହେଇଛି କି ଆପଣ ଅନୁମାନ କରୁଛନ୍ତି କି?
ସେଇଆ ମୁଁ କରୁଛି। କାହିଁକି? ଏଥିପାଇଁ କାହିଁକି ସେଇ ଟାଇମ୍ରେ ହିଁ, ଯେଉଁ ଟାଇମ୍ରେ ସେ ମୋଠୁ ଟଙ୍କା ନେଇଛନ୍ତି, ସେଇ ଟାଇମ୍ରେ ହିଁ ସେ ମୁଭିଟା ବାହାରିଥିଲା, ରିଲିଜ୍ ହେଇଥିଲା ଅକ୍ଟୋବର 2021ରେ। ଆଉ ମୁଁ ଯେତେବେଳେ ତାକୁ ପଚାରି ବି ଥିଲି କି ଏଇ ମୁଭିରେ ତୁ ପଇସା ଲଗେଇଛୁ କି ମୋର, ସିଏ ମୋତେ ଧମକେଇଥିଲା କି ତୁ ଯଦି ମୋ ଫିଲ୍ମକୁ ଅଟକେଇବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋତେ ଜୀବନରେ ମାରିଦେବି। ତେଣୁ ମୁଁ ସେଇ ମୁଭିଟାକୁ ଦେଖିଥିଲି କି ସେଇ ମୁଭିରେ ପଡ଼ିଥିଲା, ଯେତେବେଳେ ବ୍ୟାନର ଲାଗିଥିଲା ଚାରିଆଡ଼େ, ଦେଖିପାରିବେ, ରଜନୀ ମୁଭିଜ୍ ନାଁରେ ଅରୁନ୍ଧତୀ ମୁଭି ବୋଲି। କିଛିଟା ଆମାଉଣ୍ଟ ମୁଁ କ୍ୟାସ୍ ଆକାରରେ ଦେଇଛି, କିଛିଟା ତାଙ୍କର ନେଫ୍ଟ ଆଉ ଆରଟିଜିଏସ୍ରେ ଟ୍ରାନ୍ସଫର୍ କରିଛି, କିଛିଟା କ୍ୟାସ୍ ଡିପୋଜିଟ୍ କରିଛି ତାଙ୍କ ଆକାଉଣ୍ଟରେ, ଆଉ ଜିପେରେ ମଧ୍ୟ ଟ୍ରାଞ୍ଜାକ୍ସନ୍ସ ହେଇଛି। ତେଣୁ ଉଭୟ ସମୟରେ ଯେତେବେଳେ ତାପରେ ଯେତେବେଳେ ମୋର ଟଙ୍କା ସରିଗଲା, ସେତେବେଳେ ସେମାନେ ମୋତେ ଧମକେଇକି, ମୋ ବାପା ଆଉ ମୁଁ କଥା ହେବାକୁ ଆସିଥିଲୁ, ସେ କହିଲେ କି ଆଉ ଟଙ୍କା ଆମକୁ ନଦେଲେ ଆମେ ତୋତେ ଜୀବନରେ ମାରିଦେବୁ। ବାଧ୍ୟ ହେଇକି ମୁଁ ତାଙ୍କୁ ସୁନା ଆଣିକି ଦେଇଥିଲି, ଯେଉଁଟାକି ମୁଁ କହିଲି କି ତୁମ ସୁନା ଫୁନା ସବୁ ନେଇଗଲୁ। ସେ କହିଲେ ନାଇଁ, ଦେଖେ, ବନ୍ଧା ପକେଇକି ମୁଁ ସୁନା ୟୁଜ୍ କରିଛି, ତାପରେ ମୁଁ ତୋତେ ଫେରେଇ ଦେବି ବୋଲି। କିନ୍ତୁ ନା ସୁନା ଫେରେଇଲେ, ନା ଟଙ୍କା ଦେଲେ, ନା ହିଁ ଘର ମୋ ନାଁରେ ଦେଲେ। ତ ସେମାନେ ଗୋଟେ ଆଜ୍ଞା ପୁରା ଗୋଟେ ଗେମ୍ ଚଲେଇଛନ୍ତି, ଗୋଟେ ଧନ୍ଦା ଲଗେଇ ଚଲେଇଛନ୍ତି, ସରଳ ଝିଅମାନଙ୍କୁ ବା ପୁଅମାନଙ୍କୁ ଫସେଇକି ତାଙ୍କୁ ଏମିତି ପ୍ଲଟ୍ ଫ୍ଲଟ୍ ଦେଖେଇକି ତାଙ୍କ ପଇସା ନେଇକି ମୁଭିଜ୍ ଫୁଭିଜ୍ରେ ଲଗେଇବେ। ଆଜ୍ଞା, ସେ ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଛନ୍ତି। ତାଙ୍କ ବଡ଼ ଭାଇ ଯେ ଅମିତାଭ ମଲ୍ଲିକ, ସିଏ ଏଇଠି ମଧ୍ୟ ଡିଲିଂ ବେଳେ ଥିଲେ। ସିଏ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି ମାନିକୁଣ୍ଡାରେ। ସେଇ ରେଷ୍ଟୁରାଣ୍ଟ ମଧ୍ୟ ସେଇ ଟାଇମ୍ରେ ହିଁ ଇନାଗୁରେସନ୍ ହେଇଛି। ତେଣୁ ସିଏ ସେଇ ମୋ ଟଙ୍କା, ମୋ ଭଳିଆ ଅନ୍ୟମାନଙ୍କର ଟଙ୍କା ନେଇକି ଏଇସବୁରେ ଇନଭେଷ୍ଟ କରିଛନ୍ତି। ସମସ୍ତେ ହିଁ ସେଇଥିରେ ଇନଭଲ୍ଭ। କାହିଁକି ଯେତେବେଳେ କଥାବାର୍ତ୍ତା ହେଇଥିଲା, ତାଙ୍କର ଭଉଣୀ ଯେ ମଧୁସ୍ମିତା ଭାରତୀ, ଇଏ ଯେ ତାଙ୍କ ବାପା ମା ବିଶ୍ୱନାଥ ମଲ୍ଲିକ, ରଜନୀବାଳା ମଲ୍ଲିକ, ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ ଆଉ ତାଙ୍କ ସାନ ଭାଇ ଆଶୁତୋଷ ମଲ୍ଲିକ, ଯିଏକି ବିନାୟକ ଆଚାର୍ଯ୍ୟ ହରିହର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ ବ୍ରହ୍ମପୁରରେ ଅଛନ୍ତି, ସେମାନେ ସବୁ ମଧ୍ୟ ଏଇସବୁ ରାକେଟରେ ସାମିଲ ଅଛନ୍ତି।
ଆପଣ ଜାଣିଛନ୍ତି ଆଉ କେତେ ଜଣ ଠକେଇର ଶିକାର ହେଇଛନ୍ତି?
5-10 ଜଣ ତ ମୋ ହିସାବରେ।
ଆଉ ଏବେ ମଧ୍ୟ ବି ଏଇ ଯେଉଁ ପୁଅଟା କଥା ମୁଁ କହିଲି, ଜଣେ ବ୍ୟାଙ୍କ ମ୍ୟାନେଜର ଅଛି ଚେନ୍ନାଇରେ, ତାକୁ ସେ ଠକିଛି ପାଖାପାଖି 20-30 ଲକ୍ଷ। ଆଉ ଗୋଟେ ଝିଅଟା ଅଛି ଯିଏକି ହାଇଦ୍ରାବାଦରେ ଜବ୍ କରିଥିଲା, ଏବେ ତାକୁ ହାଇଦ୍ରାବାଦରେ ଏମିତି ଇଏ ହଇରାଣ କଲେ ତାଙ୍କ ବଡ଼ ଭାଇ, ସେ ବାଙ୍ଗାଲୋର ସିଫ୍ଟ ହେଇଯାଇଛନ୍ତି। ତାଙ୍କ ବାପା ଯିଏ ଏଇଠି ଅଛନ୍ତି, ତାଙ୍କୁ ଚାକିରି ଦେବା କହିକି ତା ଝିଅକୁ ସେଥିରେ ବାହାନାରେ ବି ତାକୁ ଠକିଛନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ତାର ଗୋଟେ 4 ବର୍ଷର ଝିଅକୁ କହିଲା ଏ ପିଲା କି ତୁ ଯଦି ମୋ ଖିଲାଫରେ କହିବୁ ତାହେଲେ ମୁଁ ଏସିଡ୍ ପକେଇଦେବି, ତୋ ଝିଅକୁ ମାରିଦେବି। ତେଣୁ ସମସ୍ତେ ଡରିକି ଅଛନ୍ତି, ସେ ଡରିକି ଧମକେଇକି ରଖିଛନ୍ତି।